ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ହାଇଦ୍ରାବାଦର ରନ୍ର ପାହାଡ଼ରେ ଦବିଗଲା ବେଙ୍ଗାଲୁରୁ, ଚମକିଲେ ଟ୍ରେଭିସ୍ ହେଡ୍। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହାଇଦ୍ରାବାଦର 287 ରନ୍ର ରେକର୍ଡ ସ୍କୋର ପରେ ବେଙ୍ଗାଲୁରୁ 7 ୱିକେଟ୍ ହରାଇ 262 ରନ୍ର ଲଢ଼ୁଆ ସ୍କୋର କରିପାରିଛି। ଏହି ହାଇ ସ୍କୋରିଂ ମ୍ୟାଚ୍କୁ 25 ରନ୍ରେ ଜିତି ନେଇଛି ହାଇଦ୍ରାବାଦ। ଆରସିବି ପକ୍ଷରୁ ଦିନେଶ କାର୍ତିକ 35 ବଲରୁ 83 ରନ୍ର ବିସ୍ଫୋରକ ଇନିଂସ ଖେଳି ସଭିଙ୍କ ମନ ଜିଣିଛନ୍ତି। ତାଙ୍କ ବ୍ୟତୀତ ଅଧିନାୟକ ଫାଫ୍ ଡୁପ୍ଲେସି 28 ବଲରୁ 62 ରନ୍ ଓ ବିରାଟ କୋହଲି 20 ବଲରୁ 42 ରନ୍ର ଦ୍ରୁତ ଇନିଂସ ଖେଳିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 3 ୱିକେଟରେ 287 ରନ୍ର ରେକର୍ଡ ସ୍କୋର କରିଥିଲା। ଟ୍ରେଭିସ୍ ହେଡ୍ 41 ବଲରୁ 102 ରନ୍ର ବିଧ୍ୱଂସୀ ଶତକୀୟ ଇନିଂସ ଖେଳିଥିବା ବେଳେ ହେନରିକ୍ କ୍ଲାସେନ୍ 31 ବଲରୁ 67 ରନ୍ର ଧୂଆଁଧାର ବ୍ୟାଟିଂ କରିଥିଲେ। ଆଡନ୍ ମାର୍କରମ୍ 32 ଓ ଅବଦୁଲ ସମଦ 10 ବଲରୁ 37 ରନ୍ କରିଥିଲେ। ଏହି ବିଜୟ ସହ ହାଇଦ୍ରାବାଦ ଷଷ୍ଠ ମ୍ୟାଚ୍ରୁ ଚାରିଟି ଜିତି 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ଅନ୍ୟପଟେ ବେଙ୍ଗାଲୁରୁ ସପ୍ତମ ମ୍ୟାଚ୍ରୁ ଷଷ୍ଠ ପରାଜୟ ଭୋଗି ନିମ୍ନରେ ରହିଛି। 288 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଆରସିବିକୁ ଦୁଇ ଓପନର ଅଧିନାୟକ ଫାଫ୍ ଡୁପ୍ଲେସି ଓ ବିରାଟ କୋହଲି ଦମଦାର ଆରମ୍ଭ କରିଥିଲେ। ଦୁହେଁ ବିସ୍ଫୋରକ ବ୍ୟାଟିଂ କରି 6.2 ଓଭରରେ 80 ରନ୍ ଯୋଡ଼ିଥିଲେ। କୋହଲି 20 ବଲରୁ 6 ଚୌକା ଓ 2 ଛକା ସହ 40 ରନ୍ କରିଥିଲେ। ମଧ୍ୟକ୍ରମରେ 3 ୱିକେଟ୍ ଶୀଘ୍ର ହରାଇବାରୁ ଆରସିବି ରନ୍ ଗତି ଧିମେଇ ଯାଇଥିଲା। ଏହାପରେ କୌଣସି ବ୍ୟାଟ୍ସମ୍ୟାନ୍ ଆଖିଦୃଶିଆ ରନ୍ କରିପାରିନଥିଲେ। ହାଇଦ୍ରାବାଦ ପକ୍ଷରୁ ସଫଳ ବୋଲର ଭାବେ ଅଧିନାୟକ ପାଟ୍ କମିନ୍ସ 43 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି। ମୟଙ୍କ ମାର୍କଣ୍ଡେ 46 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଥିଲେ।